ନଦୀ ପଠାରେ ମହିଳା ମୃତଦେହ ଦେଖି ସ୍ୱାମୀକୁ ବାନ୍ଧିଲା ପୋଲିସ। କିନ୍ତୁ ସ୍ତ୍ରୀ ପ୍ରେମିକ ସହ ମାରିଛି ଫେରାର। ପରିବାର ଭାବୁଛି ଜୀବିତ ନାହିଁ ଝିଅ। ସ୍ୱାମୀକୁ ଫୋନ କରି ହେଲା ସତର ଖୁଲାସା। ସେପଟେ ଜେଲରେ ସ୍ୱାମୀକୁ ମିଳିଲା ଥାର୍ଡ ଡିଗ୍ରୀ। ଛୁଆଙ୍କୁ ଘରେ ଛାଡ଼ି ମା ଫେରାର। ଖାଇବା ଲୋଭ ଦେଖାଇ ପ୍ରେମିକ ସହ ଫେରାର ମା। ଏନେଇ ସ୍ୱାମୀ ଥାନାରେ କରିଥିଲା ଅଭିଯୋଗ। କିନ୍ତୁ ପୋଲିସ ସ୍ତ୍ରୀକୁ ଖୋଜିବା ବଦଳରେ ଓଲଟା ସ୍ୱାମୀକୁ ଦେଲା ଥାନାରେ ଥାର୍ଡ ଡିଗ୍ରୀ। କାରଣ କିଛିଦିନ ତଳେ ନଦୀପଠାରୁ ଏକ ମହିଳାଙ୍କ ମୃତଦେହ ମିଳିଥିଲା, ଯାହା ଉକ୍ତ ବ୍ୟକ୍ତିଙ୍କ ସ୍ତ୍ରୀର ବୋଲି ଭାବିଥିଲା ପୋଲିସ। କଟକ ବାରଙ୍ଗ ଥାନାରେ ଜଣେ ଯୁବକକୁ ପୋଲିସ ହାଜତରେ ରଖି ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ 4 ଦିନ ଧରି ଥାନାରେ ରଖି ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଯୁବକ ଜଣଙ୍କ ଗୁରୁତର ଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ, ବାରଙ୍ଗ ଥାନା ଅଞ୍ଚଳ ଚଣ୍ଡୀପ୍ରସାଦ ଗାଁର ଜଣେ ମହିଳା ଗତ 15 ତାରିଖରୁ ନିଖୋଜ ଥିଲେ। ଗତ 16 ତାରିଖରେ ତାଙ୍କ ସ୍ୱାମୀ ରାକେଶ ବେହେରା ଏନେଇ ଥାନାରେ ଏତଲା ଦେଇଥିଲେ। ତେବେ 21 ତାରିଖ ଦିନ ବାରଙ୍ଗ ଥାନା ଅଞ୍ଚଳର କାଠଯୋଡ଼ି ନଦୀପଠାରୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା ବା ସେହି ମହିଳା ଏତଲା ଦେଇଥିବା ରାକେଶଙ୍କ ପତ୍ନୀ ବୋଲି ସନ୍ଦେହ କରିଥିଲା ପୋଲିସ। ପରେ ରାକେଶ ସମେତ ତାଙ୍କ ମା ଓ ପରିବାର ଲୋକଙ୍କୁ ଡାକି ଚିହ୍ନଟ ପାଇଁ କହିଥିଲା। ତେବେ ମୃତଦେହ ତାଙ୍କ ପତ୍ନୀର ନୁହେଁ ବୋଲି ରାକେଶ କହିବା ପରେ ବି ପୋଲିସ ମାନିନଥିବା ଅଭିଯୋଗ ହୋଇଛି। ସେହିଦିନଠାରୁ ରାକେଶକୁ ଥାନାରେ ଅଟକ ରଖି ମାଡ଼ ମାରିବା ସହ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କୁ ରାକେଶଙ୍କ ସହ ମିଶିବାକୁ ଦିଆଯାଉନଥିବା ବେଳେ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଥାନା ଘେରାଉ କରିଥିବା ବେଳେ ଥାନାରେ ଉତ୍ତେଜନା ଲାଗି ରହିଛି। ଥାନାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ପରିବାର ଲୋକଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ କିନ୍ତୁ ଝିଅ ଜୀବିତ ଥିବା ନେଇ ମା ଦାବି କରିଛି, ଆଉ ଜ୍ୱାଇଁକୁ ପୋଲିସ ଛାଡ଼ିଦେଉ ବୋଲି ଜିଦ୍ ଧରି ବସିଛି।
ଝିଅ ରୋଷେଇବାସ କରିକି ପୁଅ ଝିଅକୁ ଖୁଆଇକି ନଣନ୍ଦ ପାଖରେ ଛାଡ଼ି ଦେଇକି ଯାଇଥିଲା। ନଣନ୍ଦକୁ କହିଲା ଯେ ମୋ ବୋଉ ଡାକିଛି, ମୁଁ ଟିକେ ବାରଙ୍ଗଠୁ ଆସୁଛି। ତାଙ୍କ ବାପା କି ବୋଉ ମୁଁ କହିପାରିବିନି କିଏ ପୁଅ ପାଖକୁ ଫୋନ୍ କରିଛି, ଜ୍ୱାଇଁ ପାଖକୁ, ଆଉ ମିତା ପଳେଇ ଯାଇଛି। ମୋତେ ସମୁଦୁଣୀ ଫୋନ୍ କରି କହୁଛନ୍ତି, ଆଉ ତମେ ବା ଯାଇଥିଲ ଥାନାକୁ? ମୁଁ କହିଲି, ହଁ, ମୁଁ ସାରଙ୍କ ସାଥିରେ କଥା ହେଇକି ଆସିଛି। ନା, ବର୍ତ୍ତମାନ ପୁଅକୁ ମାରିକି କ'ଣ କରିଛନ୍ତି।
କିଏ ମାରିଛି? କିଏ ମାରିଛି?
ସେଇ ପୁଲିସ ମାନେ। ଝିଅ ଜୀବନରେ ଅଛି। ଝିଅ ଯଦି ମରି ଯାଇଥାନ୍ତା, ମନ ଦୁଃଖ ଲାଗିନଥାନ୍ତା, ମୋର ପୁଅ ବଞ୍ଚିଥାନ୍ତା। ମୋ କଥାଟା ଏଇଆ।
ଝିଅ ଏବେ କୋଉଠି ଅଛି?
ଝିଅ ସେ କୋଉଠି ଅଛି ମତେ ସେ କହୁନାହାନ୍ତି।
କିନ୍ତୁ ଝିଅ ଅଛି?
ଝିଅ ଅଛି, ଶାଶୁ ସାଥିରେ ଆଜି କଥା ହେଇଛି।
ଝିଅର ଭୁଲ ଥିବା ବେଳେ ଜ୍ୱାଇଁଙ୍କୁ ମିଛ ମାମଲାରେ କାହିଁକି ବାନ୍ଧିଛି କହି ଚିତ୍କାର କରୁଛନ୍ତି। କ'ଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।